ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମୋ ନମଃ। ମୁଁ ଜିତେନ୍ଦ୍ର ସ୍ୱାଇଁ, ପଥରପୁଞ୍ଜି ଆଡ଼ପଡ଼ାରେ ଔଷଧ ଦୋକାନ କରିଛି। ସେଠି ରହିକରି ସବୁ ସମୟରେ ମୁଁ ଜଗନ୍ନାଥ ଚ୍ୟାନେଲକୁ ଦେଖୁଛି। ଘରେ ଦୁଇଟା ଚ୍ୟାନେଲ, ଦୁଇଟା ଟିଭି ରଖିଛି। ଦୁଇଟା ଯାକ ଟିଭିରେ ଆମର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେବଳ ଜୟ ଜଗନ୍ନାଥ ଚ୍ୟାନେଲ ହିଁ ଚାଲିଥିବ। ତା ବ୍ୟତୀତ ଅନ୍ୟ କୌଣସି ଏମିତି ଚ୍ୟାନେଲ ଚାଲିବନି, ଯେଉଁଟାକି ସମସ୍ତେ ଆମର ଯେତେ ସବୁ କଷ୍ଟମର ବି ଆସିବେ, ସମସ୍ତେ ଜାଣିଛନ୍ତି ଏଠିକି ଆସିଲେ କେବଳ ଜୟ ଜଗନ୍ନାଥ ଚ୍ୟାନେଲ ହିଁ ଚାଲିଥିବ। ତେଣୁ ସମସ୍ତେ ଅଞ୍ଚଳର ସମସ୍ତେ ସେ କଥା ଜାଣିପାରିଛନ୍ତି କେମିତି ଜଗନ୍ନାଥଙ୍କର ଭକ୍ତି ଭାବରେ ସେ ଡାକି ପାରୁଛନ୍ତି ବୋଲିକିରି।
ଆଉ ସ୍ୱାଇଁ ସାର୍, ୟା ପୂର୍ବରୁ କେବେ ଆସିଥିଲେ?
ସାର୍, ମୁଁ ତ ପ୍ରତି ବଡ଼ ଏକାଦଶୀରେ ତ ନିଶ୍ଚିତ ଭାବେ ଆସେ, ସସ୍ତ୍ରୀକ ସ୍ୱାମୀ ସ୍ତ୍ରୀ ସହିତ ମିଶିକିରି ଆସେ। ଆଉ ୟା ପୂର୍ବରୁ ମୁଁ ଏବେ ବାହୁଡ଼ା ଯାତ୍ରା ଦିନ ବି ଆସିଥିଲି। ଏମିତି ବର୍ଷକରେ ଅତି କମ୍ ସେ ମିନିମମ୍ 3 ଥର, 4 ଥର, 5 ଥର।
ବର୍ଷକେ 3 4 5, 5 4 9, 3 12, ବର୍ଷକେ 12 ଥର ହେଇଗଲା ନା କ'ଣ? ଆଚ୍ଛା ହଉ, ବଢ଼ିଆ କଥା। ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଯେତେବେଳେ ମନ ହେଉଛି। ଏଇ ଯେଉଁ ବର୍ଷକରେ 3 4 ଥର ଆସନ୍ତି। ଆରେ ସାର୍ଙ୍କର ଟୋପିଟା ଓହ୍ଲେଇ ଦେଲ, ଖରା ହେଉଛି, ସାର୍ଙ୍କୁ ଗରମ ଲାଗିବ। ସାରେ, ଲଣ୍ଡା କେବେ ହେଲେ?
ସାର୍, ଏବେ ଯାଇଥିଲୁ। ଆମର ବାପା ମା ଆଉ ମଝିଆ ଭାଇ ଜଣେ ମରିଯାଇଥିଲେ ତ ତାଙ୍କର ଅସ୍ଥି ବିସର୍ଜନ କରିବା ଯାଇଥିଲୁ, ଆହ୍ଲାବାଦ ଯାଇଥିଲୁ।
ଆହ୍ଲାବାଦ ପ୍ରୟାଗରେ।
ପ୍ରୟାଗ ତୀର୍ଥରେ ସେଠି ଅସ୍ଥି ବିସର୍ଜନ କଲୁ। ସେଠୁ ଶ୍ରୀରାମଚନ୍ଦ୍ର ମହାପ୍ରଭୁଙ୍କୁ ଆଉଥରେ ଦର୍ଶନ କରିବାକୁ ଅଯୋଧ୍ୟା ଯାଇଥିଲୁ। ଅଯୋଧ୍ୟାରୁ ସେ ପୁଣି ଆଉଥରେ ବାରାଣାସୀ ଗଲୁ। ବାରାଣାସୀ ପରେ ଆଉଥରେ ଗୟା ଯାଇକିରି ଗୟାରେ ଶ୍ରାଦ୍ଧ କଲୁ। ଶ୍ରାଦ୍ଧ ସରିଲା ପରେ ସିଧା ମହାପ୍ରଭୁ ଦର୍ଶନ କରିବାକୁ ଆସିଲୁ।
ଦେଖିଲେ, ଏ ଟୋପିଟା କାଢ଼ିଲାରୁ ଏତିକି କଥା ଆସିଲା। ସମସ୍ତଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ଯାଅ, ଆହ୍ଲାବାଦରେ ଯାଇକି ପ୍ରୟାଗରେ ଅସ୍ଥି ବିସର୍ଜନ କରିକି ଆସିଲେ। ସାର୍, ଆପଣଙ୍କ ଜୀବନରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ତ ସବୁଠୁ ବଡ଼ ଗୋଟେ ଅନୁଭୂତିଟା ଗୋଟେ କହିବି। ଆମର ବଡ଼ ଭାଇଙ୍କର, ଆମର ବଡ଼ ପୁଅଙ୍କର ପୁତ୍ର ବୋହୂ ଆମର ଯିଏ ହେବ, ବାହା ହେବାର କିଛି ଦିନ ପରେ ପରେ ସେ ଆଉ ଦୃଷ୍ଟିଶକ୍ତି ହରାଇ ବସିଲେ। ତା ସହିତ ସମ୍ପୂର୍ଣ୍ଣ ମୁଣ୍ଡ ବଥାଠୁ ଆରମ୍ଭ କରି ଏମିତି ଶରୀର ଏତେ ରୋଗ ବ୍ୟାଧିଗ୍ରସ୍ତ ହୋଇଗଲେ, ଯାହାଟାକି ବ୍ରହ୍ମପୁରଠୁ ଆରମ୍ଭ କରି ବମ୍ବେ ପର୍ଯ୍ୟନ୍ତ, ବେଙ୍ଗଲୋର ପର୍ଯ୍ୟନ୍ତ ସବୁ ଜାଗାରେ ଆମେ ଦେଖେଇଲୁ, କେଉଁଥିରେ ମଧ୍ୟ ଊଣା ହେଇପାରିଲାନି। ଶେଷରେ ମହାପ୍ରଭୁଙ୍କୁ ଡାକିଲୁ, ହେ ମହାପ୍ରଭୁ, ତାଙ୍କୁ ତମେ ହିଁ ଉଦ୍ଧାର କର। ସିଏ ଗୋଟେ ନିଷ୍ପାପ ପ୍ରାଣୀ, ସିଏ ଭଲ ମନ୍ଦ କିଛି ଜାଣିନି, ଦୁନିଆର ଭଲ ବିଷୟରେ କିଛି ବି ଜାଣିନି। ତାଙ୍କୁ ଏତେ ବଡ଼ ଦଣ୍ଡ ନ ଦେଇକି ଭଗବାନ ତାଙ୍କୁ କେମିତି ଉଦ୍ଧାର କରନ୍ତୁ। କିନ୍ତୁ
ଭଗବାନ କେମିତି ଉଦ୍ଧାର କରନ୍ତୁ ବୋଲି ଆପଣ ମହାପ୍ରଭୁଙ୍କ ପାଖେ ମାଗୁଣି ରଖିଛନ୍ତି। ଆଚ୍ଛା,
ପୁଣି ମନ୍ଦିରରେ ସେ ବୋଉକୁ ନେଇକିରି ଆସିଥିଲୁ। ଭଗବାନଙ୍କ ପାଖରେ ସମର୍ପିତ କରିକିରି ତାଙ୍କର ଆରୋଗ୍ୟ କାମନା କରିକିରି ଆମେ ଇଏ ବାନ୍ଧିଥିଲୁ, ହଁ, ସୂତା ବାନ୍ଧିଥିଲୁ ଆମର କଳ୍ପବଟ ମୂଳେ। ଆଜି ପୁଣି ସେ ବୋଉ ମଧ୍ୟ ଧରିକିରି ଆସିଛୁ। ସେ ବର୍ତ୍ତମାନ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଚଲାବୁଲା ସବୁ କାମ କରିପାରୁଛନ୍ତି ସତ, କିନ୍ତୁ ଦୃଷ୍ଟିଶକ୍ତିରେ ହିଁ ଫେରି ପାରୁନାହାନ୍ତି। ତେଣୁ ତାଙ୍କୁ ଆମର ଏ ଯେଉଁ ପିତୃଶ୍ରାଦ୍ଧ ପାଇଁ, ଆମର ଏ ଯେଉଁ ପିତୃକାର୍ଯ୍ୟ ପାଇଁ ବୋଲିକି ସେ ବୋଉ ମଧ୍ୟ ଦୃଷ୍ଟିଶକ୍ତି ଫେରାଇବା ପାଇଁ ପ୍ରତ୍ୟେକ ତୀର୍ଥ ଜାଗାରେ ତାଙ୍କର ପାଦ ପକାଇ ପକାଇ ଆସିଛୁ। ଶେଷକୁ ମହାପ୍ରଭୁଙ୍କୁ ଦର୍ଶନ କରିକିରି, ହେ ଭଗବାନ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତାଙ୍କର ଦୃଷ୍ଟିଶକ୍ତି କେମିତି ଫେରେଇ ଦିଅ, ସେତିକି ହିଁ ଏକାନ୍ତ ମୋର କାମ୍ୟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁ ସମୟରେ ଆମର ଦୋକାନରେ, ଆମର ଔଷଧ ଦୋକାନ, ସବୁ ସମୟରେ ଦୋକାନର ଫ୍ରଣ୍ଟରେ ଗୋଟେ ଟିଭି ଲାଗିଛି। ଆମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ଜୟ ଜଗନ୍ନାଥ ଚ୍ୟାନେଲ ଚାଲିଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ଜଗନ୍ନାଥ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ସେ ସବୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଦେଇ ପାରିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।